ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁ ଆଉ ସାଇଙ୍କ ଭିତରେ କ'ଣ ଗୋଟିଏ ଘଟିଛି, ଯେଉଁ କଥାଟା ସାମ୍ନାକୁ ଆସିପାରୁନି। ଦର୍ଶକ ବନ୍ଧୁ, କଳାକାର ଆଉ ମାଲିକଙ୍କ ଭିତରେ ତୁ ତୁ ମେ ମେ ଚାଲିଛି। ଥାନା ବାଡ଼ିରେ ଏବେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବ ନିଶ୍ଚୟ, କିନ୍ତୁ ଜଣେ ଏଗ୍ରିମେଣ୍ଟ କରି ଆହୁରି 6 ମାସ କାମ କରିବାକୁ ଅଛି, ଏବେଠାରୁ ମଞ୍ଚ ଉପରକୁ ନ ଯିବା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ଆଉ ଜଣେ ମାଲିକ ହିସାବରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେବା, ମୁଁ ନୁହଁ, ସାଇକୁ କମିଟି ବାଲା ବାଡ଼େଇବେ। ଯଦି ସାଇ ଏଠିକି ନ ଯାଇ ଆଉ କୋଉଠିକି ଯାଏ, ତେବେ ସାଧାରଣ ଲୋକ ବାଡ଼େଇବେ। ସାଇକୁ ଯିଏ ଯୋଉଠି ପାରିବ, ଯେମିତି ପାରିବ ମାରିବ। ଦର୍ଶକ ବନ୍ଧୁ, ଏମିତି କହିବା କେତେ ଦୂର ଠିକ୍?
ପବ୍ଲିକ ଯୋଉଠି ବୁକିଂ ହେଇଛି, ଇଏ ନଗଲେ ଯୋଉ ପାର୍ଟିରେ ଯିବ, ଯୋଉଠିକି ଯିବ, ତାକୁ ପବ୍ଲିକ ମାରିଲେ ଆମେ ଦାୟୀ ନୁହଁ।
ଦର୍ଶକ ବନ୍ଧୁ, ମାଲିକ ଆଉ କଳାକାରଙ୍କ ଭିତରେ, ମାଲିକ ଆଉ ସାଇଙ୍କ ଭିତରେ, ନାଣ୍ଡୁ ବାବୁ ଆଉ ସାଇଙ୍କର ପ୍ରେମିକା କୁହାଯାଉଥିବା ଯାତ୍ରା ଅଭିନେତ୍ରୀ ପାୟଲଙ୍କ ଭିତରେ କ'ଣ ଗୋଟେ ଚାଲିଛି, ଯେଉଁ କଥାଟା ସାମ୍ନାକୁ ଆସିବା ଦରକାର, ଯେଉଁ ସତ କଥାଟା ପଦାକୁ ଆସିବା ଦରକାର। ଅନ୍ତତଃ ପକ୍ଷେ ଯାତ୍ରା ପ୍ରେମୀକୁ ଯେଉଁ କଷ୍ଟ ଦେଉଛି, ଏକଥା ସେଥିରୁ ବିରାମ ଲାଗିବା ଦରକାର। ନାଣ୍ଡୁ ବାବୁ ସାଇ ପାୟଲଙ୍କ ଭିତରେ କ'ଣ ଗୋଟିଏ ଚାଲିଛି, ଏମିତି ଚର୍ଚ୍ଚା ସେତେବେଳେ ହେଉଛି ଯେତେବେଳେ ସାଇ ନାଣ୍ଡୁବାବୁଙ୍କ ଦୋଷ ଦେଉଛନ୍ତି ଆଉ ନାଣ୍ଡୁବାବୁ ସାଇଙ୍କ ଦୋଷ ଦେଉଛନ୍ତି। ପୁରା ଘଟଣା କ'ଣ, ଆଗେ ନାଣ୍ଡୁବାବୁଙ୍କ ମୁହଁରୁ ଶୁଣି ନିଅନ୍ତୁ।
ସେ ଯୋଉ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି ତାହିଁରେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର ହବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିୟର ଲେଖିଦେଇ ଯାଇଛି, ପ୍ରତ୍ୟେକ ଜାଗାରେ ଆପରେ ଯୋଉଟାକୁ ଭୟ କରୁଛନ୍ତି ଯେ ମୋତେ ଧମକ ଦଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ ପବ୍ଲିକ ଯୋଉଠି ବୁକିଂ ହେଇଛି, ଇଏ ନଗଲେ ଯୋଉ ପାର୍ଟିରେ ଯିବ, ଯୋଉଠିକି ଯିବ, ତାକୁ ପବ୍ଲିକ ମାରିଲେ ଆମେ ଦାୟୀ ନୁହଁ। ଆମେ ଆମ ଇଏରୁ କ୍ଲିୟର କରିଦେଲୁ।
Bureau report, Odisha Bhaskar.